24 ଘଣ୍ଟା ଭିତରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ସୋଆ ବିଶ୍ୱବିଦ୍ୟାଳୟର ପାଣିପାଗ ବିଭାଗ କହିଲା, 22ରେ ନେବ ବାତ୍ୟାର ରୂପ, 23ରେ ବାଂଲାଦେଶରେ କରିପାରେ ଲ୍ୟାଣ୍ଡଫଲ୍। ନକଲି ଡାକ୍ତରଙ୍କ ପତ୍ନୀଙ୍କ ପ୍ରଥମ ସାକ୍ଷାତକାର। କହିଲେ, ମୋତେ ଡାକନ୍ତୁନି ନକଲି ଡାକ୍ତରଙ୍କ ପତ୍ନୀ, ତାଙ୍କର ସବୁ କଥା ମିଛ। 2000 ମସିହାରୁ ତାଙ୍କୁ ଛାଡ଼ି ଦେଇଥିବା କହିଲେ ପ୍ରଥମ ପତ୍ନୀ। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ। ଫଟୋଗ୍ରାଫର ହତ୍ୟା ଘଟଣାରେ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ଅଶ୍ଳୀଳ ଫିଲ୍ମ ସୁଟିଂରେ ଫଟୋଗ୍ରାଫରଙ୍କୁ ଲଗାଇଥିଲେ ୱେବ୍ ପୋର୍ଟାଲ ମାଲିକାଣୀ। କିଛି ଭିଡିଓ କ୍ଲିପ୍ ନ ଫେରାଇବାରୁ ଅପହରଣ କରାଯାଇ ହତ୍ୟା ଅଭିଯୋଗ। ୱେବ୍ ପୋର୍ଟାଲ ମାଲିକାଣୀ ଫେରାର। ଚୀନରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଦିନକରେ 5000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। 10 ସହରରେ ଲକଡାଉନ। 1 କୋଟି 70 ଲକ୍ଷ ଲୋକଙ୍କୁ ଘରୁ ନ ବାହାରିବାକୁ ନିର୍ଦ୍ଦେଶ। ପାକିସ୍ତାନରେ ଭାରତର ମିଜାଇଲ ପଡ଼ିବା ଘଟଣା। ସଂସଦରେ ପ୍ରତିରକ୍ଷା ମନ୍ତ୍ରୀ କହିଲେ, ଦୁର୍ଘଟଣାବଶତଃ ଘଟିଛି ଏଭଳି ଘଟଣା। ମିଜାଇଲର ରୁଟିନ୍ ମେଣ୍ଟେନାନ୍ସ ବେଳେ ଅଘଟଣ। ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ପାଇଁ ଜୋର ଧରିଲା ପ୍ରଚାର। ବିଜେଡି ପ୍ରାର୍ଥୀଙ୍କ ବାଇକ୍ ରାଲି, ବସ୍ତିରେ ସଭା, ପାର୍କରେ ବୁଲି ପ୍ରଚାର କରୁଛନ୍ତି ବିଜେପି ପ୍ରାର୍ଥୀ। ସେପଟେ କଂଗ୍ରେସ ପ୍ରାର୍ଥୀ ବି ବୁଲି ବୁଲି ମାଗୁଛନ୍ତି ଭୋଟ। ବିକଟାଳ ଶବ୍ଦ କରୁଥିବା ବାଇକ୍ ସାଇଲେନ୍ସରକୁ ନେଇ କମିଶନରେଟ୍ ପୋଲିସର ରେଡ୍। ଇନ୍ଫୋସିଟି ଥାନା ସ୍ଥିତ ଏକ ସୋରୁମ୍ରେ ପୋଲିସର ଚଢ଼ାଉ। ସାଇଲେନ୍ସର ବିକ୍ରି ଉପରେ ରୋକ ଲଗାଇବାକୁ ପୋଲିସ ଉଦ୍ୟମ।